ନୃତ୍ୟାଞ୍ଜଳି ଭୁବନେଶ୍ୱରର ପ୍ରତିଷ୍ଠାତା ଏବଂ ଓଡ଼ିଶୀ ନୃତ୍ୟ ଶିକ୍ଷକ ପୁଷ୍ପରଞ୍ଜନ ମଙ୍ଗରାଜ ଦୀର୍ଘ 40 ବର୍ଷ ଧରି ନୃତ୍ୟାଞ୍ଜଳି ମାଧ୍ୟମରେ ଓଡ଼ିଶୀ ନୃତ୍ୟ, ଗୀତ ଓ ଓଡ଼ିଶୀ ବାଦ୍ୟର ପ୍ରଚାର ପ୍ରସାର କରିଆସୁଛି। ଏହି କ୍ରମରେ ବର୍ଷକୁ ଦୁଇଟି ଫେଷ୍ଟିଭାଲ୍ କରେ, ନୃତ୍ୟାଞ୍ଜଳି ଫେଷ୍ଟିଭାଲ୍। ନୃତ୍ୟାଞ୍ଜଳି 1987 ମସିହାରେ ସୃଷ୍ଟି ହେଇଥିଲା ଓ ନୃତ୍ୟାଞ୍ଜଳିର ଆଗାମୀ 33ତମ ଉତ୍ସବ ଜୁନ୍ ମାସରେ ହେବାକୁ ଯାଉଛି। ନୃତ୍ୟାଞ୍ଜଳିର ଏଇଟା ଗୋଟେ ସ୍ୱତନ୍ତ୍ର ଅବଦାନ ଓଡ଼ିଶାର କଳା ସଂସ୍କୃତି ଜଗତକୁ ତ୍ରିମୁଖୀ। ମୋ ସହିତ ଆଉ ଯୋଡ଼ିଏ ସଂସ୍ଥା ଯୋଡ଼ି ହେଇଛନ୍ତି ମୋର ଆଇଡ଼ିଓଲୋଜିରେ ପ୍ରଭାବିତ ହୋଇ। ସେ ହେଉଛନ୍ତି ଓଡ଼ିଶୀ ସଙ୍ଗୀତର ପ୍ରଖ୍ୟାତ ଗୁରୁ, ଗୁରୁ ଶ୍ରୀ ସୁକାନ୍ତ କୁମାର କୁଣ୍ଡୁଙ୍କର ଗୁରୁମୁଖୀ କଲଚରାଲ ଆଣ୍ଡ ଚାରିଟେବଲ୍ ଟ୍ରଷ୍ଟ, ଆଉ ମୋର ଜଣେ ଛାତ୍ରୀ, ସିଏ ମଧ୍ୟ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ପାଇଁ ଦୀର୍ଘ 20 ବର୍ଷ ହେଲା କାମ କରୁଛି। ତାର ସଂସ୍ଥା ନୃତ୍ୟ ସମର୍ପିତା। ଆମେ ତିନୋଟି ସଂସ୍ଥା ମିଶିକି ତ ଓଡ଼ିଶାର ପ୍ରତ୍ୟେକ କଳାକାରମାନଙ୍କୁ ମଞ୍ଚ ଦେବା ପାଇଁକା ମଞ୍ଚ ସୃଷ୍ଟି କରୁଛୁ। କାହିଁକି ନା କଳାକାର ସଂଖ୍ୟା ଏତେ ବଢ଼ିଗଲାଣି, ଆମ ଲାଇନ୍ରେ ପପୁଲେସନ୍ ସାଚୁରେସନ୍ ପଏଣ୍ଟରେ। ଯେତେବେଳେ କୌଣସି ଜିନିଷର ସାଚୁରେସନ୍ ପଏଣ୍ଟକୁ ଆସେ, ସେତେବେଳେ ପ୍ରଡ଼କ୍ଟିଭିଟିର କ୍ୱାଲିଟି କମିଯାଏ, ଯାହା ଓଡ଼ିଶୀର ଅବସ୍ଥା ଆଜି ସେଇଆ। ତ ଓଡ଼ିଶୀର ମୌଳିକତା ବଞ୍ଚାଇ ରଖିବା ପାଇଁକା ଆମେ ବଦ୍ଧପରିକର। କୌଣସି ପରିସ୍ଥିତିରେ ଆମ ଖାଇବାକୁ ନ ପାଇଲେ ମଧ୍ୟ ଜଗନ୍ନାଥ ସଂସ୍କୃତିରେ ଆମେ ଅପଭ୍ରଂଶ କରିବୁ ନାହିଁ। ସେଥିପାଇଁକା ଆମର ଏଇଟା ପ୍ରଚେଷ୍ଟା। ଏବଂ ଛୋଟରୁ ବଡ଼ ସବୁ କଳାକାରମାନଙ୍କୁ ନୃତ୍ୟାଞ୍ଜଳି ବର୍ଷକୁ 300 କଳାକାରରୁ ଉର୍ଦ୍ଧ୍ୱଙ୍କୁ ମଞ୍ଚ ପ୍ରଦାନ କରୁଛି। ମୋର ଟାର୍ଗେଟ୍ ଅଛି, ମୁଁ ପ୍ରତିବର୍ଷ 1000 କଳାକାରଙ୍କୁ ମଞ୍ଚ ଦେବି। ପ୍ରଫେସନାଲ୍ କଳାକାରଙ୍କୁ ସମସ୍ତେ ପଚାରନ୍ତି, ଛୋଟଙ୍କୁ କେହି ପଚାରନ୍ତିନି। ଆମେ ସମସ୍ତେ ମଣିଷ, ସମସ୍ତଙ୍କ ପାଇଁ ଜ୍ଞାନ ଅଛି। ଛୋଟକୁ ସୁଯୋଗ ନଦେଲେ ସେ ଆଗକୁ ଯାଇପାରିବନି। ଏହା ହେଲା ଆମର ପ୍ରୟାସ, ଛୋଟମାନଙ୍କୁ ସୁଯୋଗ ଦେବା ପାଇଁ। ସେଥିପାଇଁ ଆମେ ଆମର ସ୍ୱପ୍ରଚେଷ୍ଟାରେ, ନିଜ ପ୍ରଚେଷ୍ଟାରେ ଏଇଟା କରୁଛୁ। କୌଣସି ପ୍ରକାର ବିଶେଷ ସହାୟତା ମଧ୍ୟ ଆମେ କେଉଁଠୁ ଆଶା କରୁନା କି କେଉଁଠିକି ଆମେ ସହାୟତା ମାଗିବା ପାଇଁ ଏତେ ଯାଉନା। ଏଇଟା ଆମର ନିଶା, ପେଶା, ଆଭିମୁଖ୍ୟ।